ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ପଦ୍ମବନରାସର ପଞ୍ଚମ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ପଦ୍ମବନରାସ ପଞ୍ଚମ ଅଧ୍ୟାୟ। ଚାଲ ଗୋ ସର୍ବସଖୀମାନେ ମିଳି, ଦେଖିବା ପଦ୍ମବନେ ରାସ କେଳି। ସେ ପଦ୍ମବନର ଉପମା ନାହିଁ, ବ୍ରହ୍ମା ଯାହାକୁ ଗମି ନ ପାରଇ। ଦୂତୀ ଗୋ ଚାଲ ଗୋପୀଙ୍କ ପାଶ, ପଶ୍ଚିମ ବଟରେ ହେବା ପ୍ରବେଶ। ସେଠାରେ ଲଳିତା ବିଶାଖା ଛନ୍ତି, ନିତ୍ୟ ରାଧିକାକୁ ସେବା କରନ୍ତି। ସେଠାର ମହିମା କହିଲେ ନ ସରେ, ତ୍ରିପୁରା ବିଜୟ ସେହି ଠାବରେ। ଦୂତୀ ଗୋ ତହିଁ ଚମ୍ପା ପ୍ରତିମା, 64 କଳା ଗୋପିକା ଶ୍ୟାମା। ପଶ୍ଚିମ ବଟ ମନ୍ତ୍ରକୁ ଜପିବ, ପଶ୍ଚିମ ଗୋପୀଙ୍କ ସଙ୍ଗରେ ଯିବ। ଉତ୍ତର ପିପଳେ ହେବ ପ୍ରବେଶ, ବୃନ୍ଦା ସୁଭଦ୍ରା ରଙ୍ଗବେଦୀ ପାଶ। ଦୂତୀ ଗୋ ଧନ୍ୟ ମାଳତୀ ତହିଁ, ମଜିଥାନ୍ତି ରସ ରସରେ ରହି। ପିପଳ ମନ୍ତ୍ର ଅଟେ ମନ୍ତ୍ରରାଜ, ଷୋଡ଼ଶ ଅକ୍ଷର ପ୍ରେମରେ ଭଜ। ଲଳିତା ବିଶାଖା ଚମ୍ପକଲତା, ପିପଳ ଗୋପୀଙ୍କ ସଙ୍ଗେ ସଙ୍ଗୀତା। ଦୂତୀ ଗୋ ଚାଲ ଉତ୍ତର ବଟ, ଉତ୍ତର ବଟଟି ଅତି ଆକଟ। ଦୂତିକା କେତକୀ ରାଧା ମାଳତୀ, ମୋହିନୀ ଚିତ୍ରା ଯେ ଚମ୍ପକଲତୀ। ଉତ୍ତର ବଟରେ ମହାମନର, ଜପିବ ସଖୀ ଗୋ ମୁଖୁ ଉତ୍ତର। ଦୂତୀ ଗୋ ନିତ୍ୟ ସେବାରେ ମାତି, ରାଧାଙ୍କର ମେଳରେ ଷଡ଼ ଯୁବତୀ। ବେନି ଦିଅଁ ସଖୀ ହୋଇଲେ ମେଳ, ପୂର୍ବ ବଟ ପାଶେ ବେଗରେ ଚଳ। ରତ୍ନରେଖା ତୁଙ୍ଗ ବିଦ୍ୟା ଯେ ସହି, ଶଶିରେଖା ସଖୀ ପାଳିକା ଗୋଇ। ଦୂତୀ ଗୋ ସର୍ବସଖୀ ସେଠାରେ, ଚାଲ ଗୋ ପ୍ରାଣ ସଖୀ ଦକ୍ଷିଣରେ। ଦକ୍ଷିଣ ଦିଗରେ ମୁଖ୍ୟ ଯେ ଗୋପୀ, ସୁଗନ୍ଧିକା ଗୋପୀ ସେ ମଧୁମତୀ। ମଦନା ସୁନ୍ଦରୀ ସେ ସବ୍ୟବତୀ, ସୁପ୍ରିୟା ସହିତ ଦକ୍ଷିଣେ ଥାନ୍ତି। ଦୂତୀ ଗୋ ମନ୍ତ୍ର ଭଜନ ତହିଁ, ଗୋପୀ ଦଶାକ୍ଷଣ ତୁଳନା ନାହିଁ। ନୈଋତରେ ରେବତୀ ଶ୍ରୀମତୀ, ଅଗ୍ନିକୋଣରେ ଅହଲ୍ୟା ଦ୍ରୌପଦୀ। ବାୟୁ କୋଣେ ରହେ ରମା ଯେ ଶ୍ରିୟା, ଐଶାନ୍ୟ କୋଣରେ ଶ୍ରୀହରି ପ୍ରିୟା। ଦୂତୀ ଗୋ ପଦ୍ମବନର ସୁଖ, ପଦ୍ମବନେ ପଦ୍ମ ଉଦୟ ଦେଖ। ଅଷ୍ଟଦିଗ ସଖୀ ମେଳ ଯେ ହେଲେ, ପୂର୍ବ ଦିଗେ ଶ୍ରୀରାଧାଙ୍କୁ ଭେଟିଲେ। ହୁଳହୁଳି ମାନେ ସେଠାରେ ଦିଅନ୍ତି, ଅର୍ଘ୍ୟ ବନ୍ଦାଇ ବୃନ୍ଦାଙ୍କୁ ପୁଛନ୍ତି। ବୃନ୍ଦେ ଗୋ ଚାଲ ମଣି ମଣ୍ଡପ, ସେଠାକୁ ଗମିବା ମହାସଙ୍କଟ। ମଣିବେଦୀଠାରେ ଦେଖିବା ରାସ, ଶ୍ରୀକୃଷ୍ଣ ଦର୍ଶନେ ମନ ହରଷ। ପୁଷ୍ପ ବନ୍ଦାଇ ରାଧାଙ୍କୁ ପୁଛନ୍ତି, ମଣିବେଦୀ ରାସ ଦେଖା ବୋଲାନ୍ତି। ରାଧା ଗୋ ତୁମ୍ଭ ସୁଦୟା ହେଲେ, ନିତ୍ୟ ମଣିବେଦୀ ଦେଖି ମୁଁ ଭଲେ। ପ୍ରେମ ଆନନ୍ଦେ ରାଧାଙ୍କୁ କହିଲେ, ବୃନ୍ଦା ଦେବୀ ଶୁଣି ତୋଷ ହୋଇଲେ। ବୋଲୁଛନ୍ତି ବୃନ୍ଦେ ଶୁଣ ଗୋ ସହି, ଭେଦି ପାରିଲେ ଯିବା ପଦ୍ମ ଭୂଇଁ। ଦୂତୀ ଗଣ ସାଧନା ଭକ୍ତି ଅରୂପରେ ନାମ ବୋଲାନ୍ତି। ଅନନ୍ତ ଅଚ୍ୟୁତ ବାଳ ମାଧବ, ମଣି ବେଦିକାରେ ଏହାଙ୍କ ଠାବ। ସେ ପୁଣି ଅଛନ୍ତି ବଟପୁଟରେ, କେମନ୍ତ ଯିବା ଗୋ ତାଙ୍କ ପାଶରେ। ଦୂତୀ ଗୋ ତହିଁ ଗୁରୁ ରାଧିକା, 16 ସହସ୍ର ପରେ ସେହି ଯେ ଏକା। ସଖୀମାନଙ୍କର ବିନତି ବାଣୀ ଶୁଣି ବୋଲନ୍ତି ରାଧା ଠାକୁରାଣୀ। ବେନିତ୍ରୟ ଭେଦି ଅଷ୍ଟଦଳରେ, ଅଷ୍ଟଭେଦି ଦେଖ ମଣି ବେଦୀରେ। ଦୂତୀ ଗୋ ତହିଁ ବସାଇ ପାଶ, ସେଠାରେ ଲାଗିଛି ନିତ୍ୟ ରାହାସ। ଚାରି ବେଦ ତହିଁ ସେ ଦ୍ୱାରପାଳ, ଚାରି ଚତୁରଙ୍ଗ ଯହିଁରେ ମେଳ। ସେହି ଚତୁରଙ୍ଗ ଏକଇ ଜ୍ୟୋତି, ଲୀଳା ନିମନ୍ତେ ପଞ୍ଚବର୍ଣ୍ଣ କାନ୍ତି। ଦୂତୀ ଗୋ ବେନି ଏକ ମୂରତି, ମଣି ବେଦିକାରେ ତାହାଙ୍କ ଛତି। ଯେହି ସେହି ଏହି ସେହି ଅଟନ୍ତି, ଏହି ମିଶି ପଞ୍ଚବର୍ଣ୍ଣ ଶ୍ରୀକାନ୍ତି।
ସେହି ପଞ୍ଚବର୍ଣ୍ଣୁ ବେନି ଯେ ସାର, ରାସ ଯେ କରନ୍ତି ବଟପୁଟର। ଦୂତୀ ଗୋ ପ୍ରେମାଗାର ମଧ୍ୟରେ, ଦେଖ ସଖୀ ଭାବ ସେ ଯୁଗଳରେ। ସହଜ ସାଧନା ପ୍ରେମ ଭକ୍ତିରେ, ସାଧ୍ୟ ସିଦ୍ଧି କଲେ ଯିବା ସେ ପୁରେ। ବାରଣ ଭୂଇଁ ମଣି ବେଦିକା, ତହିଁ ରାଧା କୃଷ୍ଣ ଦିଶନ୍ତି ଏକା। ଦୂତୀ ଗୋ ତହିଁ ତୁଳନା ନାହିଁ, ମୁରଲୀର ସ୍ୱନ ସେଠାରୁ ହୋଇ। କଳା ମେଘ ଯେହ୍ନେ ତଡ଼ିତ ପ୍ରଭା, ରାଧା କୃଷ୍ଣଙ୍କର ତେସନ ଶୋଭା। ମଣି ମାଣିକ୍ୟର ଜ୍ୟୋତି ନିନ୍ଦନ୍ତି, ଜ୍ୟୋତିରାନନ୍ଦ ସେ ନାମ ବୋଲାନ୍ତି। ଦୂତୀ ଗୋ ସେହି ନୀଳ ବଦନୀ, ରାଧିକା ଶ୍ରୀମୁଖ ଅତି ଶୋଭନୀ। ଘନ ଘନ ବଂଶୀ ଧ୍ୱନି ହେଉଛି, ତାଳ ମୃଦଙ୍ଗ ସେଠାରୁ ଶୁଭୁଛି। ସେ ସ୍ଥାନ ଉପମା ଆଉ ଯେ ନାହିଁ, ବହନ ଚାଲ ଗୋ ଚାଲିବା ସହି। ଦୂତୀ ଗୋ ରାତ୍ରି ଯାଉଛି ପାହି, ଉଛୁର ନ କରି ଚାଲ ଗୋ ସହି। ଶୁକ ସନକ କାଳିଞ୍ଜନ ଯତି, ଭୃଗୁ ଅଙ୍ଗିରା ପୌଲହ କୌଲସ୍ତି। ଏମାନେ ଅଛନ୍ତି ଚାରିପାଶରେ, କର୍ଣ୍ଣେ ଶୁଣନ୍ତି ମୁରଲୀ ସ୍ୱନରେ। ଦୂତୀ ଗୋ ଦେଖି ନାହାନ୍ତି ଏହି, ପ୍ରେମ ଭକ୍ତି ବିନା ମିଳନ୍ତି ନାହିଁ। ସେଠାରେ ରାଧା କୃଷ୍ଣଙ୍କୁ ଭଜନ୍ତି, ରାଧା କୃଷ୍ଣ ନାମ ନିତ୍ୟ ରଟନ୍ତି। ସେହି ରାଧାକୃଷ୍ଣ ମଣି ବେଦୀରେ, ରାସ କରନ୍ତି ସେ ଅହୋରାତ୍ରରେ। ଦୂତୀ ଗୋ ନିତ୍ୟ ମୂରତି ଯହିଁ, ସେଠାକୁ ଚାଲ ଯିବା ସଜ ହୋଇ। ମଣି ମଣ୍ଡପରେ ଏମନ୍ତ ଶୋଭା, ବଳ ଅର୍କ କାନ୍ତି ନିନ୍ଦୁଛି ପ୍ରଭା। ଦ୍ୱାଦଶ ବଇଁଶୀ ବଟରେ ମେଳ, ବଟପୁଟ ଭେଦି ଫୁଟେ କମଳ। ଦୂତୀ ଗୋ ମଣି ବେଦିକା ସେହି, କିଶୋରୀ କିଶୋର ରାହାସ ଯହିଁ। ସମସ୍ତ ଗୋପିକା ବହନ ଗଲେ, ମଣି ମଣ୍ଡପରେ କୃଷ୍ଣ ଦେଖିଲେ। ରାଧା ଚନ୍ଦ୍ରାବଳୀ ଶ୍ରୀକୃଷ୍ଣ ବଂଶୀ, ବନ୍ଦାଇଲେ ଯାଇ ସର୍ବସୁକେଶୀ। ଦୂତୀ ଗୋ ଭୋଳ ହୋଇଣ ଗୋଇ, କୋଳାଗ୍ରତ କରେ ନନ୍ଦ କହ୍ନାଇ। ହୁଳହୁଳି ଦେଇ ଅର୍ଘ୍ୟ ବନ୍ଦାଇ, ରସ ରାହାସକୁ ମନରେ ଧ୍ୟାଇ। ଶ୍ରୀକୃଷ୍ଣ ଚରଣ ଦର୍ଶନ କଲେ, ମଣି ବେଦୀ ପରେ ଶରଣ ଗଲେ। ଦୂତୀ ଗୋ ତହିଁ ନିତ୍ୟର ସ୍ଥଳୀ, ପଦ୍ମବନ ମଣି ବେଦୀ ମଞ୍ଜରୀ। ଦାମ ସୁଦାମ ସୁବାହୁ ଗୋପାଳ, ସାତ୍ୟକୀ ଉଦ୍ଧବ ନନ୍ଦ ସୁବଳ। ଅକ୍ରୂର ଶ୍ରୀବତ୍ସ ଦ୍ୱାଦଶ ସଖା, ଏହି ବଟପୁଟ କରି ଭରସା। ଦୂତୀ ଗୋ ଯୁଗେ ଯୁଗେ ଅଛନ୍ତି, ରାସ ଯେ କଦମ୍ବ ବିଟପି ପନ୍ତି। ଶ୍ରୀକୃଷ୍ଣ ଶ୍ରୀମୁଖେ ଆଜ୍ଞା ଯେ କଲେ, ମୋର ରାସସ୍ଥଳୀ ପାତୁ ଭଲେ। ତେଣୁ ମୋ ନିବାସ ଏହି ସ୍ଥଳରେ, ଦେହ ହଜାଇଲି ମଣିବେଦୀରେ। ଦୂତୀ ଗୋ ଏହି ବଟପୁଟରେ, ଶରଣ ଅଚ୍ୟୁତ ପଦ୍ମପାଦରେ। ଇତି ଶ୍ରୀ ପଦ୍ମବନରାସ ପଞ୍ଚମ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ପଦ୍ମବନରାସର ପଞ୍ଚମ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।